ଅଭି ଯିବା, ଅଭି ଆଜିକାର ଇଏ ଆରମ୍ଭ କରିବା। ଆଉ ଆଜି ହେଉଛି ପଖାଳ କରିବା, ସେଥିପାଇଁକା ପଖାଳକୁ ସେଠି ରଖିଛି। ତ କାଲି ପେଜ ଗାଳିକି ତାକୁ ମୁଁ ଇଏ କରି ରଖିଛି। ଏଠି ଅବିକା ସନ୍ତୁଳା କରିବା। ଆଉ ହେଉଛି ଏଇଟା ହେଉଛି ଶାଗଟା, ପିତା ଶାଗଟା ଅଛି, ଏଇଟା ପିତା ଶାଗଟା କରିବା। ଆଉ ଏଠି ଯେମିତି କହିଥିଲେ ମୋର ପାଣି କରିକି ଭେରାଇଟି ଭେରାଇଟି କରିକି ପିଏ। ଆଉ ଏଥିରେ ମୋର ପକାଇ ଦେଇଛି କ'ଣ କରେ, ଦହି ଆଉ ଯେଉଁ ଭଜା ଜିରା ଆଉ କଳା ଲୁଣ ପକେଇକିରି ତାକୁ ଫେଣ୍ଟିକି ପୁରା ଏମିତି ଗୋଟେ ବୋତଲ ପୁରା ପିଇବି। ତାପରେ ପୁରା ଖାଲି ପାଣି ପୁରା ପିଇବି। ତାପରେ ପୁଣି ନେକ୍ସଟ ଦିନ ପୁଣି ଆଉ ଗୋଟେ ଅନ୍ୟ ପୁଣି ଗୋଟେ ଭେରାଇଟି ପୁଣି କରିକି ପିଇବି। ଏମିତି କରି କରିକା ଏବେ ଖରା ଦିନ ପୁରା, କାହିଁକିନା ଏ ଯେଉଁ ଗରମ ହେଉଛି ଆଉ ଅବିକା ଯେଉଁ ଭଳିଆ ସିଚୁଏସନ୍ ଏବେ ଚାଲିଛି, ପୁରା ମାନେ ବହୁତ ମାନେ ମୁଣ୍ଡ ଖରାପ ହେବ। ଆଉ ସେଥିପାଇଁକା ପୁରା ସବୁ ଜିନିଷ ଜଗି ରଖିକି କରିବାକୁ ପଡ଼ିବ। ଆଉ ସେଥିପାଇଁକା ଆପଣମାନେ ତ ଟିଭି ଦେଖିଥିବେ, ଟିଭିରେ କେମିତିକା ଆନାଉନ୍ସ କରିଛି ପୁରା ଇଏ ଖରା ହେଉଛି, ଖରାରୁ ପୁରା ବଞ୍ଚେଇ ରୁହନ୍ତୁ। ଏଜେଡ଼୍ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜମା ବାହାରକୁ ଯିବାକୁ ବି ଦିଅନ୍ତୁନି। ଆଉ ଏଠି ଏଗୁଡ଼ାକ ସବୁ ମୁଁ କ'ଣ କରିଥିଲି, ସାର୍ଟ ଫାର୍ଟ ଗୁଡ଼ାକ ଥିଲା ସବୁ କାଲି ସନ୍ଧ୍ୟାବେଳକୁ ସବୁ ସଫା କରିକି ରଖିଦେଇଥିଲି। ସକାଳୁ ସକାଳୁ ନେଇକି ପକାଇ ଦେଇଥିଲି। 9ଟା 10ଟା ଭିତରେ ସବୁ ସରିଗଲା। 9ଟା 10ଟା ଭିତରେ ଶୁଖି ଯାଇଥିଲା। ସବୁ ନେଇକି ଏଠି ଥୋଇ ଦେଇଛି ଏଠି। ତାପରେ ସକାଳେ ଆଉ କାମ ଠାକୁର ପୂଜାରେ ବି ସବୁ ସରିଯାଇଥିଲା। ଏଇଟା ଅନ୍ଧାର ଅଛି, ଏଇଟାକୁ ଇଏ କରିବେ, କାହିଁକିନା ସବୁ ବନ୍ଦ ବାନ୍ଦ କରିଦେଇଛି। ଠାକୁର ପୂଜା ବି ହେରିକା ବି ସରିଯାଇଛି। ଏବେ ଠାକୁର ଘର ବି ସବୁ ଇଏ ହେଇଗଲାଣି। ମୁଁ ପୂଜା କରିସାରିଥିଲି, ମା ବି ପୂଜା କରିସାରିଲାଣି। ଅବିକା ଏଇଟା ବି ବନ୍ଦ କରିଦେବା। ସକାଳେ ବି ଖାଇବା ବି ସବୁ ସରିଗଲାଣି। ଆଉ ଅବିକା ପାଗ ଦେଖନ୍ତୁ, ଇଏ କରୁଛି ଯେ ହେଲେ ଏବେ କୋହଲିଆ କରୁଛି, କିନ୍ତୁ ଗୁଳୁଗୁଳି ଯେ ଏତେ ସାଂଘାତିକ ହେଉଛି ଯେ ମାନେ ପୁରା ବିଚଳିତ କରୁଛି ପୁରା। ଆଉ ଏଇଠି ଖାଲି ମାର ଖାଲି ସାୟାଟା ଏଇଠି ପକେଇ ଦେଇଛି, ଆଉ ଡଷ୍ଟବିନ୍ଟା ଧୋଇକି ଶୁଖେଇ ଦେଇଛି। ଆଉ ଚାଲ ଯିବା ଭିତରକୁ। ଆମେ ତ ସବୁ ସେଇ ଗୋଟେ ରୁମ୍ ଭିତରେ, ଏଠି ମାଆଙ୍କ ରୁମ୍ରେ ଏଠି ଶୁଆ ଶୁଇ, ଏଠି ପୁରା ମଜାମସ୍ତି ସବୁ ଚାଲିଛି।
ଚାଲ ରେ, କାହିଁ ସେମିତି ହଉଛ? ହେଲା। ଏଇଟା ପେଡ଼ା, ପେଡ଼ାଟା କିନ୍ତୁ ଚମତ୍କାର ପେଡ଼ା ଅଛି। ଏ ଡବା 200 ଟଙ୍କା ପେଡ଼ାର। ଆଁ, ଆଉ କ'ଣ ତେଲଟା ଦେଖି।
ଏଇଟା ତେଲ।
କାଇଁ, ସେଟା କ'ଣ ଇଏ ତେଲ?
ଏ ଯୋଉ ଇଏ ତେଲ।
କ'ଣ?
ରାଶି ତେଲ।
ରାଶି ତେଲ।
ହଁ।
ସେଇଟା କ'ଣ?
ଏଇଟା ହଉଛି ନଡ଼ିଆ।
ହୁଁ, ସେ ଧୂପକାଠିଟା ମତେ ଦେଇଦେବୁ।
ହଁ, ଏଇଟା ତମର ନେଇଯିବ।
ଏଇଟା କ'ଣ?
ନଡ଼ିଆ।
ଏ ଯୋଉ କାଲି ପାଇଁ ପୂଜା ପାଇଁ?
ଯୋଉ ସୁଦଶା ବ୍ରତ ପାଇଁକା ସବୁ ଯାଇକିରି ଅବିକା ନେଇକିରି ଆସିଲି। ଆଉ ହଉଛି ମୁଣ୍ଡ ବି ଖରାପ ହେଇଯାଇଥିଲା ଯେ ମିଳିଲାନି କଦଳୀ ପତ୍ର, କ'ଣ କରିବି, ପୂଜା ପାଇଁକା ତ ନିହାତି ଦରକାର ଥିଲା। ତ ଏଇଠୁ ଦେବୁ। ତାପରେ ସକାଳ ବେଳା ତ ସେଠୁ ତ ଆଉ ଥରେ ଯୋଉ ଯାଇଥିଲି ଖଟା ଫଟା ଥିଲା, ଯାହା ହଉ ଯାଇକିରି ଚାନ୍ଦିନୀ ଚୌକ ପାଖରୁ ଗଲି, ସେଠୁ ମିଳିଗଲା ସବୁ ଭଲ ଭଲ ସବୁ। ଆଉ ଆ ଭିତରେ ଅଛି କର୍ପୂର ଅଛି, ସିନ୍ଦୁର ଅଛି, ଶଙ୍ଖା, ନଡ଼ିଆ, ଏଇଟା ଚୁଆ।
ଚୁଆ।
ଏଇଟା ଅଗୁର, ମହୁ।
ମହୁ।
ଧାଗା।
ଏ ମତେ ଦେଖା ଏପଟେ। ଏ ମୁଁ ଦେଖିପାରିଲିନି। ହଁ, ଧାଗା।
ଅଗୁର।
ଅଗୁର।
ଚୁଆ।
ଚୁଆ।
ମହୁ।
ମହୁ।
ଶଙ୍ଖା, ସିନ୍ଦୁର, କର୍ପୂର, କଦଳୀ, ଫୁଲ, ଯୋଉ ହଉଛି ଆମ୍ବ ଡାଳ, ବରକୋଳି ପତ୍ର, ଦୁବ।
ଯୋଉ ଦୁବ ବରକୋଳି ପତ୍ର ଆମର ଟିକେ ଛାତରେ ଲଗେଇ
ଆଉ ଇଏ ହଉଛି କଦଳୀ ପତ୍ର।
ଏଇ କଦଳୀ ପତ୍ର ମିଳିଲାନି କୋଉଠି, ପୁଣି ଗଲୁ ସେପଟେ।
କଦଳୀ ପତ୍ର ଏଠି ନଥିଲା, ପୁଣି ମଝିରେ ତୁ ଖାଲି ଡିଷ୍ଟର୍ବ କରିବୁ। ଆଉ ପୁଣି ଯାଇଥିଲି ଚାନ୍ଦିନୀ ଚୌକରୁ ମିଳିଗଲା। ଏଥରକ ଏଇ ଟାଇମରେ ହିଁ ସେଇପଟେ ଯାଇକି ଆଣିବି, ସେଇପଟେ ସବୁ।
ସବୁ ସେଇପଟେ।
କଦଳୀ ପତ୍ର ସବୁ।
ସବୁ।
ଠାଇ ଠାଇରେ କଦଳୀ ପତ୍ର।
ହଁ, ସେଠି
ଚାରିଟା କଦଳୀ ଖାଇବୁ, ଗୋଟେ ଇଏ କରିବୁ।
ସବୁ ସେଇଠି ମିଳୁଛି ବା? ସବୁ ସେଇଠି ମିଳୁଛି।
ବାସ୍, ଏତିକି ଇଏ ହେଇଗଲା କାଲିକା ପାଇଁକା। ଅବିକା ଯିବା, ଅବିକା ଠାକୁର ଘର ମୋର ଅବିକା ନାଇଁ, ଅବିକା ଆଗେ ଚା ଫା ଆଗେ ଟିକେ କରିକିରି ପିଇ ସାରିକିରି ତାପରେ ରୋଷେଇ କଣ ଇଏ ହବ, ରୋଷେଇ ଗୋଟେ ପଛରେ ଥୋଇ ଦେଇକିରି ତାପରେ ଠାକୁର ଘର ଯାଇ ପଶିବି।
ଠିକ ଅଛି, ଠାକୁର ଘରେ ମିଶନ ଠାକୁର ଘର।
ଅବିକା ଏତିକି କାଲି ପାଇଁ ସବୁ ରେଡି ହେଇଗଲା ଅବିକା।
ବାସ୍।
ପୁରା।
ବାସ୍।
ଅବିକା ଯିବି ରାତିରେ, ଅବିକା ମା ବି ତାକୁ ବସିକିରି ଦୁବ କରିଦେବେ, ସବୁ ସଜଡ଼ା ସଜଡ଼ି କରିଦେବେ। ତାପରେ ମୁଁ ମୋର କାମ ରହିବ, ସବୁ ରେଡି ରୁଟା କରି ସବୁ ରାତିରେ ରଖିବି। କାଲି ସକାଳୁ ମାନେ ଉଠିଲା ନା ଜଲ୍ଦି ମୋ କାମ ଜଲ୍ଦି ସରିଯାଉଛି, କାହିଁକିନା ଯୋଉ ଭଳିଆ ଖରା ହଉଛି ମୁଣ୍ଡ ମାନେ ଖରାପ ହେଇଯିବ। ମାନେ ଡେରି କରିବା ନାହିଁ ନା କି ମନ୍ଦିର ଯିବା ନାହିଁ, ଘରେ ହିଁ ବସେଇକି ପୂଜା କରିବି।
ବାସ୍।
ଚାଲ, ଏଗୁଡ଼ା ସବୁ ଆଦେହରେ ପୁରେଇ ଦିଏ।
ଚାଲ, ବସେଇ ଦିଅ ସବୁ। ଏତିକି ତ ସବୁ ଜିନିଷ ହବ ନା?
ରାତିରେ ସବୁ ପୋଛାପୋଛି ସବୁ କରିକି ଠାକୁର ସ୍ଥାନ ସବୁ ଇଏ କରିକିରି କପଡ଼ା ଖାଲି ବାହାର କରିଦେଇଛି। ଏଇଠି ସବୁ ରେଡ଼ି କରିକି ସବୁ ରଖିଛି ସବୁ ସକାଳ ଇଏ ପାଇଁକା। ଆଉ ଏଠି ସବୁ ରେଡ଼ି କରିକି ଧୂପ ଦୀପ ସବୁ ଯାହା ଯାହା ଲାଗିବ ସବୁ ରେଡ଼ି କରି ରଖିଦେଇଛି। ଆଉ ହେଉଛି ସବୁ ପୋଛାପୋଛି ସବୁ ହେଇଯାଇଛି, ସବୁ ରେଡ଼ି କରି ହଳଦୀ ପାଣି ହେରିକା ସବୁ ଯାହା ଯାହା ଦରକାର ଥୋଇ ଦେଇଛି, କାହିଁକିନା ସକାଳୁ ଉଠିଲେ ଆଉ ଏତେଟା ଇଏ ନଥିବ। ଆଉ ଏଠି ବି ଆମ୍ବ ଡାଳ ହେରିକା ଏଠି ସବୁ ରଖିଦେଇଛି। ଆଉ ହେଉଛି ଦୁଲହା ଆଉ ଇଏ ସବୁ ତୁଳସୀ ପତ୍ର ହେରିକା ବି ସବୁ ବି ରେଡ଼ି ଅଛି, ସବୁ କରିକି ଏଠି ରଖିଦେଇଛି। ବାସ୍, ସକାଳକୁ ଆଉ ଯେତିକି ଯାହା ଦରକାର, ତାପରେ ଖାଲି ଗାଧୁଆ ପାଧୁଆ ହେବ, ଇଏ ହେବ। ପୂଜା ବି ଜଲ୍ଦି ଉଠିବି କରିବି, କାହିଁକିନା ଏ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ଜଲ୍ଦି ଉଠିକିରି କରିଦେବି। ଦେଖିବା କ'ଣ ହେଉଛି କାଲି, କେତେବେଳେ କ'ଣ କରୁଛି।